ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୁଲତବୀ ଆସିଥିଲା, ଏକ ସ୍ପର୍ଶକାତର ବିଷୟ। କିନ୍ତୁ ଯେଉଁଭଳି ଭାବରେ ବିରୋଧୀ ଏ ସରକାରକୁ ହରଣହଣାରେ ପକାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ନିଜେ ସେଇ ହରଣହଣାରେ ପଡ଼ୁଛନ୍ତି। ଏବଂ ଆପଣ ଦେଖିବେ ଯେ ବିଗତ 25 ବର୍ଷ ଧରିକିରି ଏଇ ଆଦିବାସୀ ଛାତ୍ରଙ୍କ ସମସ୍ୟା
ମ୍ୟାଡ଼ାମ, ଆଜି ପଖାଳ ଦିବସ।
ତାଙ୍କ ସରକାର ସମୟରେ ଯେଉଁଭଳି ହେବା କଥା ହେଉନଥିଲା। ଆମ ସରକାର ଆସିଲା ପରେ ତୁରନ୍ତ ଏଇ ଯେଉଁ ଦୁଇଟି ଘଟଣା, ଯେ ମୟୂରଭଞ୍ଜ ଜିଲ୍ଲାର ବାସିପିଠା ହାଇସ୍କୁଲ ଠାରେ ହଷ୍ଟେଲ ଛାତ୍ରଙ୍କର କଥା ଏବଂ ରାୟଗଡ଼ା ଗୁଣୁପୁର ଅନ୍ୱେଷା ହଷ୍ଟେଲ ଛାତ୍ରଛାତ୍ରୀଙ୍କର କଥା ଆସିଲା ପରେ ସରକାର ତରଫରୁ ପୋଲିସ ଥାନାରେ ଏଫଆଇଆର୍ ହେଇଛି। ଏଫଆଇଆର୍ ନମ୍ବର 0041 10/3/2025 ତାରିଖ ଦିନ ଯେଉଁ ରାୟଗଡ଼ା ଗୁଣୁପୁର ଅନ୍ୱେଷା ହଷ୍ଟେଲରେ ଯେଉଁ ହେଇଛି, ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏବଂ ବାସିପିଠା ହାଇସ୍କୁଲରେ ଏଥିପାଇଁ ଖେଳ ଶିକ୍ଷକଙ୍କୁ ସ୍ଥାନାନ୍ତରଣ ଏବଂ ପାଚିକାଙ୍କୁ ସ୍ଥାନାନ୍ତରଣ, ଶିକ୍ଷୟିତ୍ରୀଙ୍କୁ ଚେତାବନୀ, ତହସିଲଦାର ବିଡ଼ିଓଙ୍କୁ ନିର୍ଦ୍ଦେଶ, ଏସବୁ ମଧ୍ୟ କାମ କରାଯାଇଛି। ଏବଂ ଏଥିରେ ମଧ୍ୟ ବିଭିନ୍ନ ସମୟରେ ଯେଉଁମାନେ ଅଛନ୍ତି କାର୍ଯ୍ୟରୁ ବହିଷ୍କାର କରିବା, ନିଲମ୍ବନ କରିବା, ତା ସାଙ୍ଗରେ ଜଣେ ଅନ୍ତେବାସୀଙ୍କୁ ବିଲମ୍ବନ କରିବା ଯାଏ କଥା ଯାଇଛି। ଏହା ଛଡ଼ା ଆପଣ ଯଦି ଦେଖିବେ ଯେ ଆଦିବାସୀ ଛାତ୍ରଛାତ୍ରଙ୍କ ମାନଙ୍କ ପାଇଁ ଏବଂ ଆଦିବାସୀମାନଙ୍କ ପାଇଁ ଯେଉଁ କାମ ହେବା କଥା ବିଗତ ସରକାର ହେଉନଥିଲା, ସେ ଟ୍ରାଇବାଲ ଆଡ଼ଭାଇଜରୀ କମିଟିର କଥା ହେଉ, 2018 ପରେ କେବେ କମିଟି ବସିନଥିଲା। ଆମ ସରକାର ଆସିଲା ପରେ କମିଟି ବସିସାରିଛି। ଆପଣ ଦେଖିବେ ଯେ ORV, Odisha Reservation Act, ଯେଉଁଭଳି ଭାବରେ କାମ କରିବା କଥା ସେଇଭଳି ଭାବରେ କାମ କରୁନଥିଲା। ଆମ ସରକାର ଆସିଲା ପରେ ସେ ମଧ୍ୟ କାମ ହେଇଛି। ଆମ ସରକାର ଆସିଲା ପରେ ବଜେଟରେ ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ନ ହୁଅନ୍ତୁ, ସେଥିପାଇଁ ମାଧବ ସିଂ ସ୍କଲାରସିପ୍ କଥା ଆଲୋଚନା ଆମେ କରିଛୁ। ଏବଂ ଏହା ସହିତ ପ୍ରତ୍ୟେକ ITDA ଜିଲ୍ଲାରେ ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ମଧ୍ୟ କରାଯିବାର ବ୍ୟବସ୍ଥା ହେଇଛି। ଆପଣ ଦେଖିବେ ଯେ ପ୍ରାଇମେରୀ ସ୍କୁଲ ହଷ୍ଟେଲ ପାଇଁ ଏବେ 301ଟା ସ୍କୁଲ ଅନୁମୋଦନ ହେଇସାରିଛି। ଆଗାମୀ ଦିନରେ 426 ସ୍କୁଲ ଅନୁମୋଦନ ହେବ। ଛୁଆମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ବାରମ୍ବାର ସେ ଟିଭି ମିଡ଼ିଆ ହଉ ବିଗତ ଦିନ ଧରିକି ଆଲୋଚନା କରୁଥିଲା। ଏବେ ତାଙ୍କ ପାଇଁ ଡିଜିଟାଲ ହେଲ୍ଥର ବ୍ୟବସ୍ଥା, ନ୍ୟୁଟ୍ରିସନ୍ ଠାରୁ ତାଙ୍କ ଡିଜିଟାଲ ହେଲ୍ଥରେ କ'ଣ ପରୀକ୍ଷଣ ହେବ, ଡିଜିଟାଲ ହେଲ୍ଥ କାର୍ଡ଼ ଦିଆଯିବ, କିଭଳି ଭାବରେ ହେବ, ତା ସାଙ୍ଗେ ସାଙ୍ଗେ CCTV surveillance ବ୍ୟବସ୍ଥା ସବୁ ହଷ୍ଟେଲରେ। ଆଗରୁ କେବଳ ମହିଳାମାନଙ୍କ ହଷ୍ଟେଲ, ଝିଅମାନଙ୍କ ହଷ୍ଟେଲ ହେଉଥିଲା, ପୁରା ପୁଅମାନଙ୍କ ହଷ୍ଟେଲରେ ମଧ୍ୟ ହେବ। ଏହା ସାଙ୍ଗେ ସାଙ୍ଗରେ ସବୁ ଜାଗାରେ ସ୍ମାର୍ଟଫୋନ୍ର ବ୍ୟବସ୍ଥା, ଯେଉଁମାନେ ପ୍ୟାରେଣ୍ଟ ସାଙ୍ଗରେ କଥା ଲାଗିପାରିବେ ଯଦି ଅସୁବିଧା ହେବ। ତା ସାଙ୍ଗରେ ସାଙ୍ଗରେ 1000 ଜଣ ମେଲ୍ ୱାର୍ଡେନ୍, ଆଗରୁ ଫିମେଲ୍ ୱାର୍ଡେନ୍ ମାନେ ଥିଲେ ଲେଡ଼ିଜ୍ ହଷ୍ଟେଲରେ, ମେଲ୍ ୱାର୍ଡେନ୍ ନଥିଲେ ମେଲ୍ ହଷ୍ଟେଲରେ। 1000 ଜଣ ମେଲ୍ ହଷ୍ଟେଲ ପାଇଁ ଆପଏଣ୍ଟମେଣ୍ଟ ପାଇଁ ଅଲରେଡ଼ି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବଂ 363 ANM ପଦବୀ ମଧ୍ୟ ସୃଷ୍ଟି କରାଯାଇଛି, ଯିଏ ଝିଅମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷଣ ପାଇଁ ଏସବୁ ବ୍ୟବସ୍ଥା ହେଇଛି। ଆପଣ ଦେଖିବେ ଯେ ଏ ସରକାର ମୋହନ ମାଝୀଙ୍କ ସରକାର, ଏ ସରକାର ହେଉଛି ଲୋକଙ୍କ ସରକାର। ଜଣେ ଆଦିବାସୀ ଲୋକ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯିଏ ଏକଦମ ତଳସ୍ତରରୁ ଆସିକିରି ଲୋକଙ୍କ ସମସ୍ୟା କଥା ବୁଝିକିରି ସରପଞ୍ଚ ହେଇକିରି, ଚାରି ଚାରି ଥର ବିଧାୟକ ହେଇକିରି, ଆପଣ ଡେପୁଟି ଚିଫ୍ ହ୍ୱିପ୍ ଆରମ୍ଭ କରି ଚିଫ୍ ହ୍ୱିପ୍ ଅପୋଜିସନର ହେଇକିରି କଥା ବୁଝିକିରି ଲୋକଙ୍କ ସମସ୍ୟା ସହ ଜଡ଼ିତ କରିଛନ୍ତି, ଲୋକ କଥା ଶୁଣୁଛନ୍ତି। ଏବଂ ଆମେ ସେଇ ମୟୂରଭଞ୍ଜରୁ ଜଣେ ଆଦିବାସୀ ନେତ୍ରୀଙ୍କୁ, ଆମେ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଦେଶର ସର୍ବୋଚ୍ଚ ନେତ୍ରୀ କରିଛୁ, ରାଷ୍ଟ୍ରପତି କରିଛୁ। ଏଇସବୁ ଆଜି କଥା ହେଲା ପରେ ମଧ୍ୟ ଯେଉଁ ବିରୋଧୀ ଏଲିଗେସନ୍ ଆଣୁଛନ୍ତି ତାହା ପୁରାପୁରି ଭାବରେ ମିଥ୍ୟା ଏବଂ ଯାହାର କିଛି ତଥ୍ୟ ନାହିଁ, ଭିତ୍ତିଭୂମି ନାହିଁ। ନିଶ୍ଚିତ ଭାବରେ ସେନ୍ସିଟିଭ୍ ଘଟଣା, ତା ବିଧାନସଭା ଆଲୋଚନା ହେଇଛି। ଆଗାମୀ ଦିନରେ ସରକାର ତା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିଛି, ଯାହା ସବୁ ଘଟିଛି ଆଗାମୀ ଦିନରେ ବିହିତ ପଦକ୍ଷେପ ଗ୍ରହଣ କରିବ। ଧନ୍ୟବାଦ।